ସାର୍, ମୋ ନାଁ ହଉଛି ବାରାଣସୀ ପାତ୍ର, ମୋର ଗଞ୍ଜାମର ସାନଖେମୁଣ୍ଡି ବ୍ଲକ ମୋର।
ଆଚ୍ଛା।
ସାର୍, ଏକ୍ଜାକ୍ଟ ଆମର ଆରଟିଆଇ ଟା କେମିତି କଣ ପକା ହବ, କୋଉ ମେନସନରେ ପକା ହବ, ତାର ରୁଲ ରେଗୁଲେସନ ଯାହା କଣ ଗୁଡା ରହୁଛି, ଆଉ କୋଉ କ୍ରାଇଟେରିଆରେ ଆମେ ପକେଇ ପାରିବା, ଆଉ କୋଉ ତାର ଗୋଟେ ଗୋଟେ ସେକ୍ସନ ରହୁଛି, କୋଉ ସେକ୍ସନରେ ଆମେ ମାଗି ପାରିବା?
ଦେଖନ୍ତୁ, ଆପଣ ଗୋଟେ ବଡ କଥା ଆଲୋଚନା କରୁଛନ୍ତି। ଏ ବିଷୟରେ ଅଲରେଡି ମୋର ଭିଡିଓ ଅଛି ତିନିଟା, ସେଇ ଚ୍ୟାନେଲରେ ଦେଖନ୍ତୁ, ବା ମୁଁ ଆପଣଙ୍କୁ ଲିଙ୍କ ଦେଇଦଉଛି। ଇଏ ଗୋଟେ ବଡ 2 ଘଣ୍ଟାର ଲାଗିବ ଆପଣ ଆଲୋଚନା କରିବା ପାଇଁ। ତଥାପି ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି, ମୁଁ ଜଷ୍ଟ ସର୍ଟରେ କହିବାକୁ ଚାହୁଁଛି ଯେ ଆରଟିଆଇ ପ୍ରଥମେ କାହାକୁ ମାଗିବା ବା କାହିଁକି ମାଗିବା। ଯେ ଆରଟିଆଇ ଆମେ ପ୍ରଥମେ ଦେଖିବା କାହିଁକି ମାଗିବା। କାହିଁକି ମାଗିବା ଯେ ଯାହା ହଉଛି ଲୋକଙ୍କ ପାଇଁ ଯୋଉ କାମ ହଉଛି, ଆପଣ ଟିକେ ମ୍ୟୁଟ ହେଇଯାଆନ୍ତୁ, ଯେତେବେଳେ ଦରକାର ପଡିବ ଆପଣ ଇଏ କରିବେ, ସାଉଣ୍ଡ ହଉଛି ଆପଣ ବ୍ୟାକଗ୍ରାଉଣ୍ଡରେ। କାହିଁକି ମାଗିବାର ହଉଛି ଯେ ଯେତେ ପ୍ରକାର ଖର୍ଚ୍ଚ ହଉଛି ସରକାରଙ୍କ ତରଫରୁ, ସେ ପଇସା ହଉଛି ଆମର। ଯେହେତୁ ସେ ପଇସା ମୋର ଆଉ ମୋରି ପଇସାରେ କାମ ହଉଛି, ଆପଣ କୁହନ୍ତୁ ସେ ଗାଡି ହଉ, ସଡ଼କ ହଉ, ବିଜୁଳି ହଉ, ପାଣି ହଉ, ଯେତେ ପ୍ରକାର ଯୋଜନା ସରକାରଙ୍କ ତରଫରୁ ଦିଆଯାଉଛି ଲୋକଙ୍କୁ, ସେ ସ୍ୱାସ୍ଥ୍ୟ ଭିତ୍ତିକ ସେବା ହଉ ବା ଶ୍ରମ ଭିତ୍ତିକ ସେବା ହଉ, ରୋଜଗାର ଭିତ୍ତିକ ସେବା ହଉ ବା ପ୍ରଶାସନ ଭିତ୍ତିକ ସେବା ହଉ, ଯେତେ ପ୍ରକାର ସେବା ସରକାର କରୁଛନ୍ତି ଆମ ପାଇଁ, ଅଲ୍ଟିମେଟଲି ସେ ଯୋଉ ସେବା ପାଇଁ ଖର୍ଚ୍ଚ ହଉଥିବା ଅର୍ଥ ଜନସାଧାରଣଙ୍କ ଟ୍ୟାକ୍ସରୁ ଯାଉଛି। ତେଣୁ ଆପଣ କହିପାରିବେନି ଯେ ଆପଣଙ୍କ ଗାଁରେ ହଉଥିବା କାମ ଆଉ କିଏ ପଇସା ଖର୍ଚ୍ଚ କରୁଛି। ସେଥିରେ ଯଦି 5 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ସେଥିରେ ଆପଣ ଟଙ୍କାଟେ ଭାଗିଦାରୀ ମଧ୍ୟ ଆପଣଙ୍କର 10 ପଇସାର ଭାଗିଦାରୀ ଆପଣ ହେଇପାରନ୍ତି। ତେଣୁ ସେଠି ଯୋଉ ପଇସା ଲାଗିଛି ସେ ପଇସା ହଉଛି ଆପଣଙ୍କର। ସେଥିପାଇଁ ସରକାର ଗୋଟେ ନିୟମ କଲେ, ଯେହେତୁ ଜନସାଧାରଣଙ୍କ ଅର୍ଥରେ ଏ କାମ ହଉଛି, ତେଣୁ ହିସାବ ମାଗିବାର ଅଧିକାର ସେମାନଙ୍କର ଅଛି, ଜାଣିବାର ଅଧିକାର ସେମାନଙ୍କର ଅଛି। ତେଣୁ ଏଥିପାଇଁ ଜାଣିବା ପାଇଁ ସରକାର ଗୋଟେ ନିୟମ କଲେ ଯେ ସୂଚନା ଅଧିକାର ଆଇନ, ମୋ ପଇସା କୋଉଠି ଖର୍ଚ୍ଚ ହଉଛି, କେମିତି ଖର୍ଚ୍ଚ ହଉଛି, କେତେ ପରିମାଣର ଖର୍ଚ୍ଚ ହଉଛି, କାମର କ୍ୱାଲିଟି କେମିତି ଅଛି, କିଏ କାମ କରୁଛି, ସବୁ ସୂଚନା ଲୋକଙ୍କୁ ଜଣାଯିବ। କାରଣ ଲୋକ ହଉଛନ୍ତି ଏ ପଇସାର ମାଲିକ, ଲୋକଙ୍କ ପଇସାରେ ତିଆରି ହେଉଛି, ଆଉ ମାଲିକକୁ ହିସାବ ଦେବାର କାମ ହଉଛି ସେବକର। ଯୋଉ ଲୋକ ମୋଠୁ ଦରମା ନଉଛି, ମୋ ପଇସାରୁ ଦରମା ନଉଛି, ସେ ହଉଛି ମୋ ସେବକ, ସେ ଜନସାଧାରଣ ପାଇଁ କାମ କରୁଛି। ତେଣୁ ସେମାନଙ୍କର ହିସାବ ଦେବାର ଦାୟିତ୍ୱ ସେମାନଙ୍କର, ସେମାନେ ହିସାବ ଦେବେ, ସୂଚନା ଦେବେ, କାରଣ ମୋ ପଇସାକୁ ସେ ଖର୍ଚ୍ଚ କରୁଛନ୍ତି। ତେଣୁ ଇଏ ଯୋଉ ପ୍ରଶ୍ନ ଥିଲା ଆପଣଙ୍କର ଯେ ଆମେ କାହିଁକି ଏ କାମ କରିବା, ପ୍ରଥମ ପ୍ରଶ୍ନର ଉତ୍ତର ହଉଛି ଯେ ମୋରି ପଇସାରେ ତିଆରି ହେଉଛି, ତେଣୁ ହିସାବ ମାଗିବାର ଅଧିକାର ମୋର ଅଛି, ହିସାବ ଦେବାର ଦାୟିତ୍ୱ ସେମାନଙ୍କର। କ୍ଲିୟର ହେଲେ? ଦ୍ୱିତୀୟ ପ୍ରଶ୍ନ ହେଲା ଆମେ ସୂଚନା ମାଗିବା କୋଉଠୁ? ସୂଚନା ମାଗିବା ସରକାରୀ ଅଫିସରୁ, କୌଣସି ପ୍ରାଇଭେଟ ସଂସ୍ଥାରୁ ଆମେ ସୂଚନା ମାଗିପାରିବା ନାହିଁ। କାରଣ ପ୍ରାଇଭେଟ ସଂସ୍ଥା ତାର, ସେ ସୂଚନା ଦେଇପାରେ, ନ ଦେଇ ମଧ୍ୟ ପାରେ। ସରକାରୀ ସଂସ୍ଥାରୁ ଏଥିପାଇଁ ମାଗିବା ଯେ ସରକାର ହଉଛି ମୋର, ସରକାର ଯୋଉ ପଇସା ଖର୍ଚ୍ଚ କରୁଛନ୍ତି ମୋର ଟ୍ୟାକ୍ସରୁ ଖର୍ଚ୍ଚ ହଉଛି। ଏଭିନ୍ କି ମନ୍ତ୍ରୀ ଚଢୁଥିବା ଗାଡି, କଲେକ୍ଟର ଚଢୁଥିବା ଗାଡି, ସେମାନଙ୍କର ଭତ୍ତା, ସେମାନଙ୍କର ଦରମା, ସେମାନେ ଯେ ପ୍ରକାର ସୁବିଧା ସରକାରୀ ସୁବିଧା ନେଉଛନ୍ତି, ସବୁ ସୁବିଧା ମୋରି ପଇସାରୁ ଯାଉଛି। ବୁଝିପାରିଲେ କି? ତେଣୁ ସରକାର ସଂସ୍ଥା ବା ସରକାର ଖର୍ଚ୍ଚ କରୁଥିବା ସଂସ୍ଥା, ଧରନ୍ତୁ ଗୋଟେ ଏନଜିଓ ସରକାରଠୁ ପଇସା ନେଉଛି, କୋଉ କ୍ଲବ ସରକାରଠୁ ପଇସା ନେଉଛି କାମ କରିବା ପାଇଁ, କୌଣସି ସଂସ୍ଥା ସରକାରଠୁ ପଇସା ନେଉଛି କାମ କରିବା ପାଇଁ, ସରକାରୀ ସଂସ୍ଥା, ସରକାରୀ ଅର୍ଥ ଲାଗିଥିବା ସଂସ୍ଥାରୁ ଆମେ ହିସାବ ମାଗିପାରିବା। ସରକାରୀ ଅର୍ଥ ଯୋଉଠି ଲାଗିଛି, ସେ ପ୍ରାଇଭେଟ ସଂସ୍ଥା ମଧ୍ୟ ହେଲେ ଯଦି ସରକାରଠୁ ପଇସା ନେଇ କାମ କରୁଛନ୍ତି, ସେଠୁ ଆମେ ସୂଚନା ମାଗିପାରିବା। ସିଧାସଳଖ ନହେଲେ ମଧ୍ୟ ସରକାରଙ୍କ ଥ୍ରୁରୁ ବା ସେ ସଂସ୍ଥା ଥ୍ରୁରୁ, ଯୋଉ ସଂସ୍ଥା ତାଙ୍କୁ ପଇସା ଦେଇଛି ସେଇ ସଂସ୍ଥା ଥ୍ରୁରୁ ସେ ସୂଚନା ମଗାଯାଇ ପାରିବ। ଆଉ ସିଧାସଳଖ ଆମେ ସରକାରୀ ସଂସ୍ଥାରୁ ସୂଚନା ମାଗିପାରିବା। ହେଲା, ସୂଚନା କି ପ୍ରକାର ସୂଚନା ମାଗିପାରିବା? ପ୍ରଥମେ ତ ଜାଣିଲେ ଆମେ ସୂଚନା କାହିଁ ମାଗିବା, ଦ୍ୱିତୀୟ ଜାଣିଲେ ଯେ ସୂଚନା କୋଉଠୁ ମାଗିବା, ପ୍ରାଇଭେଟ ସଂସ୍ଥା ନୁହଁ, ସରକାରୀ ସଂସ୍ଥା, ସରକାରୀ ଅର୍ଥ ବିନିଯୋଗ ହୋଇଥିବା ସଂସ୍ଥା, ସ୍କୁଲ କଲେଜ ଯୋଉଠି ଗଭର୍ଣ୍ଣମେଣ୍ଟ ଆଡ ଯାଇଛି ସେଠୁ ଆମେ ସୂଚନା ମାଗିପାରିବା। ବ୍ଲକରୁ ମାଗିପାରିବା, ପଞ୍ଚାୟତ ଅଫିସରୁ ମାଗିପାରିବା, କଲେକ୍ଟର ଅଫିସରୁ ମାଗିପାରିବା, ରାଜ୍ୟପାଳଙ୍କଠୁ ମାଗିପାରିବା, ରାଷ୍ଟ୍ରପତି ଭବନଠୁ ମଧ୍ୟ ସୂଚନା ମାଗିପାରିବା, ନ୍ୟାୟପାଳିକାରୁ ମଧ୍ୟ ସୂଚନା ମାଗିପାରିବା। ବୁଝିପାରିଲେ କି? ଯୋଉଠି ଆମର ପଇସା ଟ୍ୟାକ୍ସ ବିନିଯୋଗ ହେଇଛି ଆମେ ସୂଚନା ମାଗିପାରିବା।
ଏବେ ସୂଚନା କି ପ୍ରକାର ମାଗିପାରିବା? ବିଲ୍ ଭାଉଚର, ଯେତେ ପ୍ରକାର ବିଲ୍ ଭାଉଚର ଅଛି, ଏଷ୍ଟିମେଟ୍ କପି ଅଛି, ତାକୁ ଆମେ ମାଗିପାରିବା। ୱାର୍କ ଅର୍ଡର କାହାକୁ ଦେଲେ ମାଗିପାରିବା। ଏଠି କେତେ ପଇସା ଖର୍ଚ୍ଚ ହେଉଛି ମାଗିପାରିବା। କୋଉ କୋଉ ହେଡ୍ରେ ଖର୍ଚ୍ଚ ହେଉଛି ମାଗିପାରିବା। ତମେ ଜିନିଷ କୋଉଠୁ କିଣିଲ ତାକୁ ମାଗିପାରିବା। ବୁଝିପାରିଲେ କି? ତମେ ଲୋକଙ୍କଠୁ କେତେ ଟ୍ୟାକ୍ସ ନେଉଛ ତାକୁ ମାଗିପାରିବା। ସେ ଟ୍ୟାକ୍ସ କୋଉ ଜାଗାରେ ଖର୍ଚ୍ଚ କଲେ ତାକୁ ମାଗିପାରିବା। କୋଉ କାମ ପାଇଁ କେତେ ପଇସା ହେଇଛି, ବ୍ୟୟ ବରାଦ କେତେ ହେଇଛି, ତାର ଏଷ୍ଟିମେଟ୍ କପି, ଅବିକଳ ନକଲ ଆମେ ମାଗିପାରିବା, ଜେରକ୍ସ କପି ମାଗିପାରିବା। ବୁଝିପାରିଲେ କି? ସାମ୍ପୁଲ କପି ମାଗିପାରିବା। ଧରନ୍ତୁ ଗୋଟେ ରାସ୍ତା ତିଆରି ହେଇଛି, ସେ ରାସ୍ତାରେ ସିମେଣ୍ଟ, ବାଲି, ଗୋଡ଼ିର ଅନୁପାତ ଏଷ୍ଟିମେଟ୍ କପିରେ ଲେଖାଯାଇଛି। ତେଣୁ ସେଇ ଅନୁପାତରେ କାମ ହେଉଛି ନା ନ ହେଉଛି ଆମେ ତାକୁ ମାଗିପାରିବା। ସିମେଣ୍ଟର ସାମ୍ପୁଲ ମାଗିପାରିବା, ରଡର ସାମ୍ପୁଲ ମାଗିପାରିବା। କାରଣ ସବୁର କୋଉ ପ୍ରକାର ରଡ ବ୍ୟବହାର ହେବ, କୋଉ ଗ୍ରେଡର ସିମେଣ୍ଟ ବ୍ୟବହାର ହେବ, କୋଉ ପ୍ରକାର ବାଲି ବ୍ୟବହାର ହେବ, ସବୁର ଏଷ୍ଟିମେଟ୍ କପିରେ ଅଛି। ଏଷ୍ଟିମେଟ୍ କପି ମାଗି ସାରିଲା ପରେ ଯଦି ଆମେ ଦେଖିଲେ ସେଇ ଅନୁପାତରେ କାମ ହଉନାହିଁ, ତେବେ ଆମେ ତାର ସାମ୍ପୁଲ ମଧ୍ୟ ମାଗିପାରିବା। କ୍ଲିୟର ହେଲେ? ଆମେ କ'ଣ ମାଗିପାରିବା ନାହିଁ? ଯେ ଦେଶର ଅଖଣ୍ଡତା ପ୍ରତି ଆଞ୍ଚ ଆସୁଥିବା ଜିନିଷ ତାକୁ ମାଗିପାରିବା ନାହିଁ। ଆର୍ମି ସହିତ ରିଲେଟେଡ ଜିନିଷ ଆମେ ମାଗିପାରିବା ନାହିଁ। ବାହାର ଦେଶ ସହିତ ଯୋଉ ସମ୍ପର୍କ ଯଦି କିଛି ଖରାପ ହେଇଯାଉଥିବ ସେଭଳିଆ ସୂଚନା ମାଗିପାରିବା ନାହିଁ। ବୁଝିପାରିଲେ କି? ନ୍ୟାୟପାଳିକା ଯୋଉ ଜଜ୍ ଯୋଉ ବିଚାରକୁ ପ୍ରକାଶ କରିନାହାନ୍ତି, ବିଚାର କରିବେ, ବିଚାର ଚାଲିଛି, ତାଙ୍କର ଡିସିସନ ହେଇସାରିଲାଣି କିନ୍ତୁ ରିଲିଜ କରିନାହାନ୍ତି, ସେ ପ୍ରକାର ସୂଚନା ମାଗିପାରିବା ନାହିଁ। ଆର୍ମି ସହିତ ରିଲେଟେଡ, ଦେଶର ଅଖଣ୍ଡତା ସହିତ ରିଲେଟେଡ ସୂଚନା, ନ୍ୟାୟପାଳିକାଙ୍କ ଯୋଉ ବିଚାର ସମ୍ବନ୍ଧୀୟ ସୂଚନା, ତାକୁ ବାଦ ଦେଲେ ଅଲଗା କିଛି ସୂଚନା ଅଛି ଯୋଉଟା କି ଦେଶର ସମ୍ପର୍କକୁ ଖରାପ କରୁଛି, ସେମିତିଆ ସମ୍ପର୍କ ମଧ୍ୟ ଯୋଉ ସୂଚନାକୁ ଆମେ ମାଗିପାରିବା ନାହିଁ।
ସାର୍, ରାଷ୍ଟ୍ରପତିଙ୍କର ମାଗି ହବ?
ମାଗି ହବ।
ତାଙ୍କର ଦିନକରେ କେତେ ଖର୍ଚ୍ଚ ହଉଛି କୋଉ?
ସବୁ କେତେ ଚା କପର ପଇସା କେତେ ଆପଣ ମାଗିପାରିବେ। ବୁଝିପାରିଲେ? ରାଷ୍ଟ୍ରପତି ଭବନରେ କେତେଟା ଘର ଅଛି, ପ୍ରତ୍ୟେକ ଘର ପାଇଁ କେତେ ଲୋକ କାମ କରୁଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ ପାଇଁ କେତେ ପଇସା ଖର୍ଚ୍ଚ ହଉଛି, ତାଙ୍କର ସାର୍ଟ ପ୍ୟାଣ୍ଟ ପାଇଁ କେତେ ପଇସା ଆଇରନ୍ ପାଇଁ ଖର୍ଚ୍ଚ ହଉଛି, ସେ କେତେ କ'ଣ ଖାଉଛନ୍ତି, ସେ କୁଆଡ଼େ ଯାଉଛନ୍ତି, ଏ ବର୍ଷ ତାଙ୍କ ପାଇଁ କେତେ ପଇସା ଖର୍ଚ୍ଚ ହେଲା। ମୁଁ ବା କହିଲି ସାଧାରଣ ଅଫିସଠୁ ଆରମ୍ଭ କରି ଆପଣ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସୂଚନା ମାଗିପାରିବେ। ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ, ରାଜ୍ୟପାଳ ଭବନ ପର୍ଯ୍ୟନ୍ତ ସୂଚନା, ସ୍କୁଲ ଆମ ଅଙ୍ଗନବାଡି କେନ୍ଦ୍ରଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ସୂଚନା ତାକୁ ମାଗିପାରିବେ। ସୂଚନା ମାଗିବା ପାଇଁ କେହି ଅଟକେଇ ପାରିବେ ନା। କେବଳ ଏଇ କେତେଟା ଜିନିଷକୁ ଆପଣ ଧ୍ୟାନ ଦେବେ ଯେ ଦେଶର ଅଖଣ୍ଡତା ପ୍ରତି ଆଞ୍ଚ ଆସୁଥିବା ସୂଚନା, ଦେଶର ଯୋଉ ଅଛି ଆମର ଆର୍ମି ତା ପ୍ରତି ଯୋଉ ଆଞ୍ଚ ଆସୁଥିବା ସୂଚନା, ଆଣବିକ ଯୋଉ ପରୀକ୍ଷା କରୁଛି ଦେଶ ତାର କିଛି ସୂଚନା ଯଦି ଉହ୍ୟ ରଖିବା ପାଇଁ କୁହାଯାଇଛି ତାକୁ ଆପଣ ମାଗିପାରିବେ ନାହିଁ। ବିଚାରପତିଙ୍କର ଯୋଉ ଅଛି ଜଜ୍ ହବାକୁ ଯୋଉ ଅଛି ତାର ସୂଚନା ମାଗିପାରିବେ ନାହିଁ। ଗୋଟିଏ ଲୋକର ଜୀବନ ପ୍ରତି ବିପଦ ଥିବା ସୂଚନା ଆପଣ ମାଗିପାରିବେ ନାହିଁ। ଆଉ ସବୁ ଆପଣ ମାଗିପାରିବେ। ତାପରେ ମଧ୍ୟ ଜନସୂଚନା ଅଧିକାରୀ ଯଦି ଚାହୁଁଛନ୍ତି ଯେ ଏ ସୂଚନା ଲୋକଙ୍କ ହିତ ପାଇଁ ଦରକାର, ସେ ଦେଇପାରିବେ। ତେଣୁ ଏ କ୍ଷମତା ଜନସୂଚନା ଅଧିକାର ଦିଆଯାଇଛି। ଯଦି ସେ ଉପଲବ୍ଧି କରୁଛନ୍ତି ଯେ ଏ ସୂଚନା ନେବା ଦ୍ୱାରା ସମାଜର ମଙ୍ଗଳ ହେବ, ଲୋକର କାହାର କ୍ଷତି ହେଉନାହିଁ, ସେ ଯେକୌଣସି ପ୍ରକାର ସୂଚନା ମଧ୍ୟ ସେ ଆପଣଙ୍କୁ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ଜିନିଷ ଜନସୂଚନା ଅଧିକାର ମନା କରାଯାଇଛି ନ ଦେବା ପାଇଁ। ଏବେ ଆପଣ ଆବେଦନ କରିବେ କୋଉଠି? ଆବେଦନ କରିବେ କୋଉଠି ନା ଆବେଦନ କରିବେ ଆପଣ ଯୋଉ ଅଫିସରୁ ଚାହୁଁଛନ୍ତି ସେଠୁ ଆପଣ ଆବେଦନ କରିବେ। ପ୍ରତ୍ୟେକ ସରକାରୀ ଅଫିସରେ ଜଣେ PIO ଅଛନ୍ତି, ଯାହାକୁ କୁହାଯାଉଛି ପବ୍ଲିକ ଇନଫର୍ମେସନ ଅଫିସର ବା ଜନସୂଚନା ଅଧିକାରୀ। ଆପଣ ତାଙ୍କୁ ଆବେଦନ କରିବେ। ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଅଛି, ସୂଚନା ଅଧିକାର ଯୋଉ ଫର୍ମ, ପ୍ରଥମ ଫର୍ମ, ସେ ପ୍ରଥମ ଫର୍ମରେ ଆପଣ ଆବେଦନ କରିବେ, ତାଙ୍କୁ ନେଇ ଦେବେ। ଧରନ୍ତୁ ଆପଣ ବ୍ଲକରୁ କିଛି ମାଗିବାକୁ ଚାହୁଁଛନ୍ତି, ଆପଣ ବ୍ଲକ ଯାଇପାରିବେ ନାହିଁ, ଆପଣ ପଞ୍ଚାୟତ ଅଫିସରେ ସବମିଟ କରିଦେଇପାରିବେ। ଆପଣ ଚାହୁଁଛନ୍ତି ରାଷ୍ଟ୍ରପତି ଭବନରୁ କିଛି ସୂଚନା ମାଗିବେ, କିନ୍ତୁ ରାଷ୍ଟ୍ରପତିଙ୍କ ପାଖକୁ ଯାଇପାରିବେ ନାହିଁ, ଆପଣ ପୋଷ୍ଟାଲରେ ପଠେଇ ଦେଇପାରିବେ କିମ୍ବା ଆପଣ କଲେକ୍ଟର ଅଫିସରେ ସବମିଟ କରିବେ ଯେ ମୋତେ ସେ ରାଷ୍ଟ୍ରପତି ପାଖରୁ ସୂଚନା ମଗେଇ ଦିଅନ୍ତୁ, କଲେକ୍ଟରଙ୍କ ଅଫିସରୁ ଯେ PIO ଥିବେ ମଗେଇ ଦେବେ। ସମୟ କେତେ ନେବେ? ଏଥିପାଇଁ 30 ଦିନ ସମୟ ନେବେ ସୂଚନା ଦେବା ପାଇଁ। ଯଦି ଆପଣ ଥାର୍ଡ ପାର୍ଟିଠୁ ମଗୁଛନ୍ତି, ଧରନ୍ତୁ ଆପଣ ବ୍ଲକ ଅଫିସରୁ ମଗାଇ ପଞ୍ଚାୟତ ଅଫିସରେ ଆପ୍ଲିକେସନ ଦେଇଦେଇଛନ୍ତି, ତେଣୁ ପଞ୍ଚାୟତ ଅଫିସ ବ୍ଲକକୁ ପଠେଇବ, ବ୍ଲକ ପଞ୍ଚାୟତ ଅଫିସ ପଠେଇବ, ତେଣୁ ଆ ଭିତରେ 15 ଦିନ ସମୟ ଏକ୍ସଟ୍ରା ଲାଗିବ, ଆପଣଙ୍କୁ ସର୍ବମୋଟ 45 ଦିନ ସମୟ ଲାଗିବ। ବୁଝିପାରିଲେ? ପଇସା ଦେବେ କେତେ? ଆବେଦନ କରିବା ପାଇଁ ମୋଟ ଆପଣ 10 ଟଙ୍କା ଦେବେ। ସେ 10 ଟଙ୍କାକୁ କ୍ୟାସ୍ ଆକାର ଦେଇପାରନ୍ତି, ଦେଲେ ଆପଣଙ୍କୁ ସେ ରିସିପ୍ଟ ଦେବେ, ଆଇପିଓ ଆକାର ଦେଇପାରିବେ, DD ଆକାର ଦେଇପାରିବେ, ଟ୍ରେଜେରୀ ଚାଲାଣ ଆକାର ଦେଇପାରିବେ। ଡକୁମେଣ୍ଟ କ'ଣ ଦେବେ? ଆପଣ ଭାରତୀୟ ନାଗରିକ ବୋଲି ଯେକୌଣସି ପ୍ରମାଣପତ୍ର ଆପଣ ଦେବେ।
ଯଦି ବିପିଏଲ କାର୍ଡ ଲୋକ ହେଇଛନ୍ତି, ତେବେ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ ନାହିଁ। ଇଏ ହେଲା ଆବେଦନ ସମ୍ପର୍କିତ ସୂଚନା। ସେ 30 ଦିନ ଭିତରେ ଆପଣ ସୂଚନା ଦେବେ ଆଉ ଦେବାକୁ ବାଧ୍ୟ ମଧ୍ୟ। ଯଦି ସେ ସୂଚନା ନଦେଲେ, 30 ଦିନ ଭିତରେ ସୂଚନା ନଦେଲେ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଦେଲେ କିମ୍ବା ଜାଣିଶୁଣି କିଛି ସୂଚନା ଲୁଚେଇ ଦେଲେ କିମ୍ବା ଆପଣଙ୍କୁ ବିଭ୍ରାନ୍ତିକର ସୂଚନା ଦେଲେ, ଆପଣ ସେ ସୂଚନାରେ ସାଟିସ୍ଫାଏଡ ନୁହନ୍ତି, ଆପଣ ଫାଷ୍ଟ ଅପିଲ କରିବେ। ଫାଷ୍ଟ ଅପିଲ କୋଉଠି କରିବେ? ଫାଷ୍ଟ ଅପିଲ ଆପଣ କରିବେ ସେଇ ଡିପାର୍ଟମେଣ୍ଟର ଯେ ହାୟର ଅଥରିଟି ଥିବେ, ତାଙ୍କୁ ଆପଣ ଅପିଲ କରିବେ। ଏଠି ହେଇଗଲା କୋର୍ଟ। ସେଥିପାଇଁ ଆଉ ଗୋଟେ ଫର୍ମ ଅଛି, ପ୍ରଥମ ଅପିଲ ଫର୍ମ। ସେଥିରେ ଆପଣ 20 ଟଙ୍କାର କୋର୍ଟ ଫିସ୍ ଲଗେଇବେ, ଲଗେଇ ଆପଣ ଆବେଦନ କରିବେ। ଏବେ ସେ ତାର ବିଚାର କରିବେ। ସେଠି ବିଚାର ହେଇଗଲା, ଆପଣ ଯିବେ, ଆପଣଙ୍କ ପକ୍ଷ ରଖିବେ। ଯୋଉ ଲୋକ ସୂଚନା ଦେଇନାହିଁ ସିଏ ତାର ପକ୍ଷ ରଖିବ। ପକ୍ଷ ରଖିବା ପରେ ସିଏ ବିଚାର କରିବେ। ଯଦି ବି ଆପଣ ସେ ବିଚାରରେ ସାଟିସ୍ଫାଏଡ ନହେଲେ, ଯଥାଯଥ କାରଣ ଦର୍ଶାଇ 90 ଦିନ ଭିତରେ ଆପଣ ଭୁବନେଶ୍ୱର ଯୋଉ ଅଛି ସୂଚନା କମିଶନର, ସେଠି ଆପଣ ଫାଇନାଲ ଅପିଲ କରିପାରିବେ। ସେଠି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଅଛି, 25 ଟଙ୍କାର କୋର୍ଟ ଫି ଲଗେଇବେ। କୋର୍ଟ ଫି ଲଗେଇଲା ପରେ ସେଠି ଆବେଦନ କରିବେ। ସେଠି ଶୁଣାଣି ବେଳେ ଆପଣ ରହିପାରନ୍ତି କିମ୍ବା ନ ରହି ମଧ୍ୟ ପାରନ୍ତି। ଆପଣ ଆପଣଙ୍କ ତରଫରୁ କୌଣସି ପ୍ରତିନିଧି ଦେଇପାରନ୍ତି ସେଠି ଠିଆ ହେବା ପାଇଁ, କିମ୍ବା ଆପଣ ଗୋଟେ ଓକିଲ ଦେଇପାରନ୍ତି। ଯଦି କିଛି ବି ନହେଲା, ଆପଣ ରହିପାରିଲେ ନାହିଁ, ଓକିଲ ଦେଇପାରିଲେ ନାହିଁ କିମ୍ବା ଆପଣ ପ୍ରତିନିଧି ଦେଇପାରିଲେ ନାହିଁ, ତେବେ ବି ଶୁଣାଣିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ଆପଣଙ୍କୁ ନ୍ୟାୟ ମିଳିବ। ଯଦି ଆପଣ ଯାଉନାହାନ୍ତି କିମ୍ବା ଓକିଲ ଦେଇପାରୁନାହାନ୍ତି କିମ୍ବା ଆପଣ କେହି ରହିପାରୁନାହାନ୍ତି, ତେବେ ସିଏ ତାଙ୍କ ତରଫରୁ ଶୁଣାଣି କରିବେ। ଆଉ ଯଦି ସେ ଅନୁଭବ କଲେ ଯେ ଜାଣିଶୁଣି ଜନସୂଚନା ଅଧିକାରୀ ସୂଚନା ଦେଇନାହାନ୍ତି କିମ୍ବା ଗଣ୍ଡଗୋଳିଆ ସୂଚନା ଦେଇଛନ୍ତି, ବିଭ୍ରାନ୍ତିକର ସୂଚନା ଦେଇଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି, ତେବେ ସେ ତାଙ୍କୁ ଫାଇନ୍ କରିବେ। କେତେ ଟଙ୍କା ନା 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିପାରିବେ। ତେଣୁ ଇଏ ହେଉଛି ଗୋଟେ ହୋଲ୍ ପ୍ରୋସେସ୍। ମୁଁ ତିନିଟା ଭିଡ଼ିଓ ଯେଉଁ ଅଛି, ମୁଁ ଆପଣଙ୍କୁ ଲିଙ୍କ ଦେଇଦେଉଛି, ଆପଣ ତିନିଟା ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଯେଉଁ ଆମ ସହିତ ଡିସ୍କସନ୍ ଆପଣଙ୍କ ସହିତ ହେଲା, ଗୋଟେ ଭଲ ଟପିକ୍ ଉପରେ ହେଲା, ଆଉ ଏତେ ସୁନ୍ଦର ଡିସ୍କସନ୍ ହେଲା ଆପଣଙ୍କ ସହିତ, ଏଟାକୁ ମଧ୍ୟ ମୁଁ ୟୁଟ୍ୟୁବରେ ଲୋଡ୍ କରିବି, ଇଏ ଲିଙ୍କ ମଧ୍ୟ ଆପଣଙ୍କୁ ଦେବି। ଆଉ ଭଲ ମୋତେ ଭଲ ଲାଗିଲା ଯେ ଆପଣ ଗୋଟେ ପୁରା ଡେପ୍ଥରେ ଯାଇକି ଆଲୋଚନା କରୁଛନ୍ତି। ଏଟାକୁ ପାଖାପାଖି 6 ଘଣ୍ଟାର ଡିସ୍କସନ୍ ଆମେ 30 ମିନିଟ୍ ଭିତରେ ସାରୁଛନ୍ତି। ଆଉ ସୁନ୍ଦର ଲାଗିଲା ଆପଣଙ୍କ ସହିତ ଆଲୋଚନା କରି। ଆଉ ଏଟାକୁ ମଧ୍ୟ ଅଲଗା ଲୋକଙ୍କୁ ଫରୱାର୍ଡ କରନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ଦେବି, ଅଲଗା ଲୋକଙ୍କୁ ଫରୱାର୍ଡ କରନ୍ତୁ, ସେମାନେ ମଧ୍ୟ ଦେଖି ଇନ୍ସପାୟାର ହୁଅନ୍ତୁ କେମିତି ହେଇପାରୁଛି। ଆଉ ଅଲ୍ଟିମେଟଲି ମୁଁ ଯେଉଁ କଥା ମୁଁ ଲୋକଙ୍କୁ କହୁଛି ଯେ ପଇସା ଆମର, ଆମ ପଇସାରୁ ଦେଶ ଚାଲିଛି, ସରକାର ଚାଲିଛି, ସରକାରୀ କର୍ମଚାରୀ ଦରମା ନେଉଛି, ଯେତେ ପ୍ରକାର ଉନ୍ନତିମୂଳକ ସେବାମୂଳକ କାମ ହେଉଛି, ସ୍ୱାସ୍ଥ୍ୟ ଭିତ୍ତିକ କାମ ହେଉଛି, ସବୁ ଆମରି ଟ୍ୟାକ୍ସ ପଇସା ରହୁଛି। ତେଣୁ ସରକାର ଗୋଟେ ଭଲ ଅଧିକାର ଆମକୁ ଦେଇଛନ୍ତି, ଜନସୂଚନା ଅଧିକାର। ଯେହେତୁ ମାଲିକ ମୁଁ, ହିସାବ ମାଗିବି ମୁଁ, ଯେଣୁ ସେମାନେ ମୋ ସେବକ, ହିସାବ ଦେବେ ସେମାନେ। ତେଣୁ ଆର ଉପଯୋଗ କରନ୍ତୁ। ଉପଯୋଗ କଲେ ହୁଏତ କରପସନ ମୁଁ କହୁନି ପୁରା କମିଯିବ, କିନ୍ତୁ କରପସନ ଯୋଉ ଲୋକ କରୁଛି ତାର ଗୋଟେ ଭୟ ରହିବ। ଏଇ ଭୟଟା ରହିବା ଦରକାର ଜନସାଧାରଣ ପ୍ରତି, କର୍ମଚାରୀ ମାନଙ୍କର ଭୟ ରହିବା ଦରକାର।
ସତ କଥା।
ଯଦି ମୁଁ ଭୁଲ କରୁଛି, ଯେ କୌଣସି ପରିସ୍ଥିତିରେ ମଧ୍ୟ ଲୋକମାନେ ମୋଠୁ ସୂଚନା ମାଗିବେ ଆଉ ମୁଁ ସୂଚନା ଦେବି। ତ ଏଇ ଯୋଉ ଭୟଟା ତାଙ୍କର ଛାଡି ଯାଇଛି ବୋଲି ସେମାନେ କରପ୍ଟେଡ ହେଇଯାଇଛନ୍ତି। ଆଉ ମୁଁ ଚାହୁଁଛି ସେଇ ଯୋଉ ସାମାନ୍ୟତମ ଭୟ ଲୋକମାନଙ୍କ ପ୍ରତି ଏ କର୍ମଚାରୀ ମାନଙ୍କର ରହୁ, ଯେ ଭୁଲ କରିବା ପୂର୍ବରୁ, ଲାଞ୍ଚ ନେବା ପୂର୍ବରୁ ବା କିଛି ଖରାପ କାମ କରିବା ପୂର୍ବରୁ ସେ ଥରେ ନୁହଁ 10 ଥର ଚିନ୍ତା କରୁ ଯେ ଏମିତି ମୁଁ କରିବି ନାହିଁ ବୋଲି। ଆଉ ଆପଣଙ୍କ ଭଳି ଯୁବକ ଯଦି ସଚେତନ ହେବେ ତ ଏଇଟା ଗୋଟେ ବିପ୍ଳବ ହବ। ଆଉ ଗୁଡ଼ାଏ ଲୋକ ମୁଁ ଦେଖିଛି ଏ ପ୍ଲାଟଫର୍ମରେ ମୋ ସହିତ ଆଲୋଚନା କରିଛନ୍ତି, ଗୁଡ଼ାଏ ସମସ୍ୟାର ସମାଧାନ ହେଇଛି। ଆଉ ଗୋଟେ ଜଷ୍ଟ ଜଗତସିଂହପୁରରେ ଗୋଟେ କେସ୍, ସେ ଏବେ ଜନ ଆନ୍ଦୋଳନ ରୂପ ନେଇଛି। ସେଠି କଲେକ୍ଟର ପିଡି ପର୍ଯ୍ୟନ୍ତ ସେଠି ଫୋକସ୍ କଲେଣି ସେ ଏରିଆକୁ, ଯେ ସେ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଆପଣମାନେ ମଧ୍ୟ ଏତେ ଲାଗି ରୁହନ୍ତୁ। ଆଉ ପ୍ରଥମ କଥା ହଉଛି ଆମ ହକ୍, ଆମ ହକ୍ ପାଇଁ ଲଢ଼ିବା। କାହା ସହିତ ମୁଁ କାହାର କ୍ଷତି କରୁନାହାନ୍ତି। ଠିକ ଅଛି, ଯେବେ ବି ଆପଣଙ୍କର ଦରକାର ପଡ଼ିବ ଯଦି କୌଣସି ଇଏରେ ମୋତେ କଲ୍ କରିବେ, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇଯିବି।
ହଁ,
Okay,
thank you sir.
thank you.